ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସମ୍ପର୍କିତ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ନେଇ ରାଜନୀତି ବଢ଼ିବା ପରେ ସ୍ପଷ୍ଟୀକରଣ। ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ସରକାରଙ୍କ ବିଚାରାଧୀନ ରହିଛି। ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସୋମବାର ଦିଆଯାଇଥିବା ଉତ୍ତର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ଦେଇଥିଲେ। ଏହାକୁ ନେଇ ଜୋରଦାର ହୋଇଥିଲା ରାଜନୀତି।
ସୋମବାରରେ ଅଣତାରକା ପ୍ରଶ୍ନ ସଂଖ୍ୟା 3249 ଉପରେ ଯେଉଁ ଉତ୍ତର ଦିଆଯାଇଥିଲା, ତାହା ମାନ୍ୟବର ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ଅବଜରଭେସନ ଆଧାରରେ ପ୍ରସ୍ତୁତ କରାଯାଇଥିଲା। ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ମଧ୍ୟ ଆମ ସରକାରଙ୍କ ବିଚାରାଧୀନ ଅଛି।
କାଲି କହିଥିଲେ, ଆଜି ବୁଲେଇଲେ। ବିଧାନସଭାରେ ବଲାଙ୍ଗୀର ହାଇକୋର୍ଟର ସର୍କିଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାରଙ୍କର କୌଣସି ପ୍ରସ୍ତାବ ଅଛି କି ବୋଲି ବିଜେଡି ବିଧାୟକ କଳିକେଶ ନାରାୟଣ ସିଂହଦେଓ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଯଥାର୍ଥତା ନଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ରଖିଥିଲେ। ତେବେ ଉତ୍ତରକୁ ନେଇ ବିରୋଧ ତେଜିବା ପରେ ମଙ୍ଗଳବାର ଗୃହରେ ବିବୃତ୍ତି ଦେଇ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସରକାରଙ୍କ ବିଚାରାଧୀନ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବିଚାରାଧୀନ କେତେଦିନ ରଖିବେ? ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଗୃହରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ବିଜେଡି ବିଧାୟକ କଳିକେଶ ସିଂହଦେଓ ଦାବି କରିଛନ୍ତି। ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆବଶ୍ୟକତା ରହିଛି, ସରକାର ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି ବିଜେପି କହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସ୍ୟୁରାନ୍ସ ଦେବା କଥା କି ପଶ୍ଚିମ ଓଡ଼ିଶାରେ ଗୋଟେ ସର୍କିଟ୍ ନା ପରମାନେଣ୍ଟ ସେକେଣ୍ଡ ବେଞ୍ଚଟା ଏଷ୍ଟାବ୍ଲିଶ ହେବ, ଆଉ ତା ଭିତରୁ ବଲାଙ୍ଗୀର ପ୍ରଥମ ଅଧିକାର ଅଛି, କାହିଁକି ବଲାଙ୍ଗୀରରେ ଇଣ୍ଡିପେଣ୍ଡେନ୍ସ ଆଗରୁ ମଧ୍ୟ ସେ ହାଇକୋର୍ଟ ବେଞ୍ଚ ଥିଲା। ତେଣୁ ମୁଁ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀକୁ କି ସେ ଗୃହରେ ଗୋଟେ ଆସ୍ୟୁରାନ୍ସ ଦିଅନ୍ତୁ କି ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ କରିବେ।
ପଶ୍ଚିମ ଓଡ଼ିଶାରେ ଯଦି ହେବ, ଦକ୍ଷିଣ ଓଡ଼ିଶାରେ କାହିଁକି ନ ହେବ? ଜୟପୁରରେ କାହିଁକି ନ ହେବ? ଏ ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ତାଙ୍କେ ସ୍ପଷ୍ଟ କରନ୍ତୁ କେବେ ସୁଦ୍ଧା ହାଇକୋର୍ଟ ଡିକ୍ଲେୟାର ହେବ, ହାଇକୋର୍ଟ ବେଞ୍ଚ ଡିକ୍ଲେୟାର ହେବ ପଶ୍ଚିମ ଓଡ଼ିଶାରେ ଆଉ ଦକ୍ଷିଣ ଓଡ଼ିଶାରେ।
ପଶ୍ଚିମ ଓଡ଼ିଶାକୁ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି, ଅଞ୍ଚଳବାସୀ ଉପକୃତ ହେବେ। କିନ୍ତୁ ରାଜ୍ୟରେ ଯେଉଁ ସରକାର ଆମର ଚାଲିଛି, ନିଶ୍ଚିତ ଭାବରେ ଏ କଥା ଗୁରୁତ୍ୱର ସହିତ ସରକାର ଯାହା ବି ନିଷ୍ପତ୍ତି ନେବେ, ଦଳୀୟ ବୈଠକ ଏବଂ କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ନେବେ, ଯେଉଁଭଳି ବିଚାରକୁ ନେବେ, ସମସ୍ତଙ୍କୁ ଯେଉଁଭଳି ସୁବିଧା ହେଇପାରିବ ସେଇଭଳି ବିଚାର କରିବେ।
ବିରୋଧୀଙ୍କ ଟାର୍ଗେଟରେ ବିଜେପି। ପୂର୍ବରୁ ବିରୋଧୀ ସିଟ୍ରେ ଥିବା ବିଜେପି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମର୍ଥନ କରୁଥିବା ବେଳେ ଏବେ ସରକାରକୁ ଆସିବା ପରେ ଦଳର ୟୁଟର୍ଣ୍ଣକୁ ଜୋରଦାର ବିରୋଧ କରିଥିଲେ ବିଜେଡି ଓ କଂଗ୍ରେସ। ବିଜେପି ଭିତରୁ ବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ସ୍ୱର ଉଠିଥିଲା। ବିଜେପି ପଶ୍ଚିମ ଓଡ଼ିଶା ସହ ବିଶ୍ୱାସଘାତକତା କରିଥିବା ବିଜେଡି କହିଥିଲା। କଂଗ୍ରେସ ବି ସିଧାସଳଖ ଟାର୍ଗେଟ କରିଥିଲା। ବିରୋଧୀ ଦଳରେ ଥିବାବେଳେ ବିଜେପି ଆନ୍ଦୋଳନକୁ ସମର୍ଥନ କରୁଥିଲା, ହେଲେ ସରକାରକୁ ଆସିବା ପରେ କେମିତି ବଦଳିଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଥିଲା। କ'ଣ କହିଥିଲେ ସୁପ୍ରିମକୋର୍ଟ? ରାଜ୍ୟର ବିଭିନ୍ନ ଭାଗରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଦାବି ଦୀର୍ଘଦିନ ହେଲା ହୋଇଆସୁଛି। ଗତ ବିଜେଡି ସରକାର ସମୟରେ ଦାବିକୁ ନେଇ ଆଇନଜୀବୀମାନେ ଜୋରଦାର ଆନ୍ଦୋଳନ କରିଥିଲେ। ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ଯାଏଁ ଦାବିକୁ ନେଇ ଜୋରଦାର ହୋଇଥିଲା ତାତି। ତେବେ 2022 ଡିସେମ୍ବରରେ ସୁପ୍ରିମକୋର୍ଟ ରାଜ୍ୟର ବିଭିନ୍ନ ଭାଗରେ ହେଉଥିବା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ପୂର୍ଣ୍ଣଚ୍ଛେଦ ଲଗାଇଥିଲେ। ଏବେକାର ଟେକ୍ନୋଲୋଜି ଯୁଗରେ ରାଜ୍ୟର ଯେକୌଣସି ଜିଲ୍ଲା କୋର୍ଟରେ ରହି ଜଣେ ଓଡ଼ିଶା ହାଇକୋର୍ଟରେ କେସ୍ ଫାଇଲ୍ କରିବା ସହ ହାଜର ହୋଇପାରିବ। ତେଣୁ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନଥିବା କୋର୍ଟ କହିଥିଲେ। ବିଜେପି ସରକାରଙ୍କ ୟୁଟର୍ଣ୍ଣ। ବିରୋଧୀ ଦଳରେ ଥିବାବେଳେ ବିଜେପି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ବିଜେଡିକୁ ଟାର୍ଗେଟ କରିଥିଲା। ସେତେବେଳର ବରଗଡ଼ ସାଂସଦ ସୁରେଶ ପୂଜାରୀ ସଂସଦରେ ପ୍ରସଙ୍ଗ ଉଠାଇଥିଲେ। ଏହାପରେ ତତ୍କାଳୀନ କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିବା ସହ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେଇନଥିବା କହିଥିଲେ। ଫଳରେ ବିଜେଡି ସରକାରଙ୍କ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ତରିକତା ନଥିବା ବିଜେପି କହିଥିଲା। ସେପଟେ ହାଇକୋର୍ଟ ବେଞ୍ଚ ପାଇଁ ଯାହା ଭିତ୍ତିଭୂମି ଦରକାର ତାକୁ ଦେବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ।
ଏହାପରେ ବି କେନ୍ଦ୍ର ଆଗଭର ହେଉନଥିବା ବିଜେଡି କହିଥିଲା। ବିଜେଡି ସରକାର ବେଳେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଫସିଥିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଏବେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହିଛନ୍ତି। ତେଣୁ ଦୋଷ ଠେଲାଠେଲିର ଅବକାଶ ହିଁ ନାହିଁ। ପଶ୍ଚିମ ଓଡ଼ିଶାଠାରୁ କଟକ ହାଇକୋର୍ଟର ଦୂରତା 300ରୁ 500 କିଲୋମିଟର। ଫଳରେ ଗରିବ ଲୋକ ନ୍ୟାୟ ପାଇଁ ହଇରାଣ ହେଉଛନ୍ତି। ଟେକ୍ନୋଲୋଜିର ପ୍ରସାର ଯୋଗୁଁ ଭର୍ଚୁଆଲ କୋର୍ଟ ସମ୍ଭବ ହୋଇଥିଲେ ବି ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନେଇ ପୂର୍ବରୁ ସ୍ୱର ଉଠାଉଥିଲେ ବିଜେପି ନେତା। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।